ଢେଙ୍କିକୋଟ-ବାଇକକୁ ଧକ୍କାଦେଲା ବାଇକ୍, ଏକ ଗୁରୁତର, ଦୁଇ ଆହତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥର ଢେଙ୍କିକୋଟ ଆରଏମ୍ସି ହାଟ ପଡ଼ିଆ ନିକଟ ଦୁର୍ଗାପୂଜା ମଣ୍ଡପ ନିକଟରେ ଆଜି ଦିନ 10:30ରେ ବାଇକ୍କୁ ପଛରେ ଧକ୍କା ଦେଲା ବାଇକ୍। ଏଥିରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି। ପଣ୍ଡାପଡ଼ା ଥାନା ପୁରୁମୁଣ୍ଡା ଗ୍ରାମର ଅନିଲ ନାୟକ ଓ ଅଚ୍ୟୁତ କବାଟ ଢେଙ୍କିକୋଟକୁ ମାର୍କେଟିଂ କରିବାକୁ ଆସିଥିବା ବେଳେ 220 ନମ୍ବର ଜାତୀୟ ରାଜପଥରେ ହଠାତ୍ ମୋଟରସାଇକେଲକୁ ପଛକୁ ବୁଲାଇ ଦେଇଥିଲେ, ଯଦ୍ୱାରା ପଛରୁ ବାଇକ୍ରେ ଆସୁଥିବା ନିକଟସ୍ଥ ସାନ୍ତରାପୁର ପଞ୍ଚାୟତ ପାରାଭାଡ଼ି ସାହିର ସୁଶାନ୍ତ ମହାନ୍ତ ବାଇକ୍ରେ ପିଟି ହୋଇ ଗୁରୁତର ହୋଇଛନ୍ତି। 108 ଆମ୍ବୁଲାନ୍ସ ଯୋଗେ ତାକୁ ତୁରନ୍ତ ଘଟଗାଁ ଡାକ୍ତରଖାନା ନିଆଯାଇଛି। ଅନ୍ୟ ଦୁଇ ଜଣ ଢେଙ୍କିକୋଟ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ଖବର ପାଇ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଈଶ୍ୱରଚନ୍ଦ୍ର ପ୍ରଧାନ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ଜବତ କରିଥିବା ବେଳେ ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇଛନ୍ତି। Bureau report, KD News Odia.